ମାହାଙ୍ଗା ଡବଲ ମର୍ଡରର ତନାଘନା ଜାରି। ମାହାଙ୍ଗାର ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ପୂର୍ବର ଶତ୍ରୁତାକୁ ନେଇ କଟକ ନୃତାଙ୍ଗ ପଞ୍ଚାୟତର ଜଙ୍କୋଟି ଗାଁ ନିକଟରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ତାଙ୍କ ପୁଅ ଥାନାରେ ଏତଲା ଦେଇଛନ୍ତି। 12 ଜଣ ନାଁରେ ଏତଲା ଦାୟର କରିଛନ୍ତି। ଆଜି ଡିଆଇଜି ଆଶିଷ ସିଂ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ପାଇଁ 5ଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି। ଟିମ୍ରେ 2 ଜଣ ଆଡିସନାଲ ଏସ୍ପି, ଜଣେ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ଅଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଟିମ୍ ଗ୍ରାମାଞ୍ଚଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛି। ଗତକାଲି ସନ୍ଧ୍ୟାରେ କୁଆଁପାଳ ବଜାରରୁ ବାଇକ୍ ଯୋଗେ ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟସିଂହ ବରାଳ ଘରକୁ ଫେରୁଥିବା ବେଳେ 10ରୁ 12 ଜଣ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ କୁଳମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ସହଯୋଗୀ ଦିବ୍ୟସିଂହ ବରାଳ ଗୁରୁତର ହୋଇଥିଲେ। ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ବିକାଶ ଚରଣ ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ବିକାଶ ଚରଣ ସ୍ୱାଇଁଙ୍କ ପୁଅ ଏବଂ ହଁ ଆଜ୍ଞା, ତାଙ୍କର ସବୁ ନିର୍ଦ୍ଦେଶ ରହୁଛି, ସେ ନିଜେ ପ୍ରେଜେଣ୍ଟ ରହି କରାଉଛନ୍ତି।
ସେ କ'ଣ ସମ୍ପୃକ୍ତ ଅଛନ୍ତି? ବର୍ତ୍ତମାନ ପୋଲିସ କାହାକୁ ଆରେଷ୍ଟ କଲାଣି ନା କଣ?
ପୋଲିସ କାହାକୁ ଆରେଷ୍ଟ କରିଛି ଆମେ ଜାଣିନୁ। ଆମେ ଦାବି କରୁଛୁ ଏଇଆ ଯେ ପ୍ରଶାସନ ପାଖରେ ଯେ ଏଭଳି ଯେଉଁ ମୁମୂର୍ଷୁ ହତ୍ୟା କରୁଛନ୍ତି, ଯଦି ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ ଆମ ଜୀବନ ପ୍ରତି ବିପଦ ଅଛି।
ଡବଲ ମର୍ଡର କେସ୍ ହେଇଥିଲା। ଦୁଇ ଜଣ ଭିକ୍ଟିମ୍ ମାନେ ବାଇକ୍ରେ ଆସିଥିଲେ। ସେ ଟାଇମ୍ରେ ଆରାଉଣ୍ଡ 7:30 PM କିଛି miscreants, they attacked them and grievously injured. They were taken to Mahanga hospital. ସେଠି ଜଣେ ସକମ୍ କରିଦେଲା, ଆଉ ଜଣକୁ SCB refer କରାଗଲା। ସେଠି ଆଉ ଜଣେ ବି ସକମ୍ କରିଗଲା। ସୋ ଏ କେସ୍ରେ ଆମେ ଆଜି complaint we received at the police station. So ଡିଜିଜ୍ଡର ପୁଅ ଆଜି ଥାନାରେ ଲେଖିକି କେସ୍ ରିପୋର୍ଟ କରିଛନ୍ତି। ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଅଣ୍ଡର ସେକ୍ସନ 302। ଏ କେସ୍ରେ ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଏବେ ପର୍ଯ୍ୟନ୍ତ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଛୁ। ସାଇଣ୍ଟିଫିକ୍ ସ୍ପଟ୍ ଯାଇକି ଅଲ୍ the ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି ଆଉ ଅନ୍ୟ ଏଭିଡେନ୍ସେସ୍ ବି ଆମେ ଗ୍ୟାଦର କରୁଛୁ। और ଏ କେସ୍ରେ ଆମେ ପାଞ୍ଚଟା ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଛି।